ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର କବିତା ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ଆଜି ପବିତ୍ର ଭାଦ୍ର ପରିକ୍ରମାର ଷଷ୍ଠ ଦିବସ। ସର୍ବପ୍ରଥମେ ମୋର ଜୀବନ ସର୍ବସ୍ୱ ପ୍ରାଣ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦାଚାର୍ଯ୍ୟ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ଭରସା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ ପ୍ରାନ୍ତରେ ମୋର ବିନମ୍ର ପ୍ରଣାମ ଜଣାଇ ପ୍ରସ୍ତୁତ କରୁଛି ଆଜିର କବିତା, ଯାହାର ଶୀର୍ଷକ ରହିଛି ଜୀବନ କାଣ୍ଡାରୀ। ଶୁଭ ଲଗନରେ ପ୍ରଭୁ ଆସିଅଛ ଅବତରି, ଧରା ପାପ ନାଶିବାକୁ ନାମାମୃତ ସଙ୍ଗେ ଧରି। ସ୍ମିତହାସ୍ୟ ବଦନରେ ଚାହିଁଥାଅ ଭକତରେ, ଶତନାମ ପୁଲକରେ ପ୍ରତି ହୃଦବ୍ୟଥା ହାରି। ସତ୍ୟ ଶାନ୍ତି ବିଧାୟକ ତୁମେ ବିଶ୍ୱ ସଞ୍ଚାଳକ, ଭକତର ପ୍ରାଣବିନ୍ଦୁ ଜଗତର ହିତକାରୀ। ନାମ ପ୍ରେମ ଜ୍ୟୋତିଧାରା ବରଷଇ ବିଶ୍ୱସାରା, ମଣିଷକୁ ବାନ୍ଧିବାକୁ ଢାଳି ତବ କୃପାବାରି। ସ୍ଥାନ ଦେଇ ପଦପ୍ରାନ୍ତେ ତାରିବାକୁ ଭବସିନ୍ଧୁ, ଡାକୁଛ ହେ ପ୍ରିୟତମ ସାଜି ଜୀବନ କାଣ୍ଡାରୀ। ସ୍ଥାନ ଦେଇ ପଦପ୍ରାନ୍ତେ ତାରିବାକୁ ଭବସିନ୍ଧୁ, ଡାକୁଛ ହେ ପ୍ରିୟତମ ସାଜି ଜୀବନ କାଣ୍ଡାରୀ, ଡାକୁଛ ହେ ପ୍ରିୟତମ ସାଜି ଜୀବନ କାଣ୍ଡାରୀ। ସେହି ଶୁଭ ଲଗ୍ନରେ କଳିର ଶେଷରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏ ଧରାବତରଣ କରିଛନ୍ତି, ଏ ସମଗ୍ର ମାନବ ସମାଜର ସମସ୍ତ ପାପ ତାପ ବିନାଶ କରି ସମସ୍ତଙ୍କ ମନରେ ଶାନ୍ତି ପ୍ରୀତିର ଧାରା ବୁହାଇ ଏ ସମାଜକୁ, ଏ ପ୍ରତିଟି ମଣିଷକୁ, ପ୍ରତିଟି ବ୍ୟକ୍ତିସତ୍ତାକୁ ସୁନ୍ଦର କରି ଗଢ଼ି ତୋଳିବାକୁ। ତେଣୁ ଆମେମାନେ ପ୍ରତ୍ୟେକ ସେହି ପ୍ରିୟ ପରମଙ୍କ ଚରଣାଶ୍ରିତ ହୋଇ ସମସ୍ତେ ତାଙ୍କର ପଥର ଅନୁଗାମୀ ହେବାକୁ ଚେଷ୍ଟା କରିବା ଆଉ ସମସ୍ତେ ଅନ୍ତରରୁ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ହୃଦୟରୁ ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୁଁ ଏଇ ଯେଉଁ ଭାଦ୍ର ପରିକ୍ରମାର ଏଇ ବିଶେଷାଙ୍କ ପ୍ରତ୍ୟେକ ଦିବସରେ ଗୋଟେ ଗୋଟେ କବିତା ସେୟାର କରୁଛି, ଏହା ମୋର ଏକ ଛୋଟିଆ ପ୍ରୟାସ ସମସ୍ତଙ୍କୁ ସେଇ ସତନାମର ପ୍ଲାବନ ଭିତରକୁ, ସତଦୀକ୍ଷାର ପ୍ଲାବନ ଭିତରକୁ ଆଣିବା ପାଇଁ। ଯଦି ମୋର ଏହି ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋତେ ଉତ୍ସାହିତ କରିବା ପାଇଁ ମୋର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ପ୍ରେରଣାପୁଷ୍ଟ କରନ୍ତୁ। ଧନ୍ୟବାଦ।